ସତ୍ୟନାରାୟଣଙ୍କ ବିଧି ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ଜଗତ ଜନନୀ ମା ଶାରଦାଙ୍କ ବିଧି ଅର୍ଥେ, କାଳିକାଙ୍କ ବିଧି ଅର୍ଥେ, ଜୟ ଦୁର୍ଗାଙ୍କ ବିଧି ଅର୍ଥେ ଆର ଏକବାର ହରି ହରି ବୋଲ। ଆର ଏକବାର ହରି ହରି ବୋଲ।
ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, କର ଯୋଡ଼ି ତବ ପାଦେ କରୁଛି ମୁଁ ନିବେଦନ। ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, କର ଯୋଡ଼ି ତବ ପାଦେ କରୁଛି ମୁଁ ନିବେଦନ। ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ହେ!
ମହିମା ଉଲ୍ଲେଖ ଶରଣମ୍। ଓମ୍ ଗୁରୁଦେବାୟ ନମଃ। ପରମ ଗୁରୁଭ୍ୟୋ ନମଃ।
ବର୍ଣ୍ଣମାଳା ବିଭୂଷିତ।
ବାବା।
କମଳ ବର୍ଷାବର୍ତ୍ତମାଳ ରାଧା କୂଳେ ରହ।
ରାତି ଅନେକ ହେଲାଣି।
ସିଂହ ସନ୍ଧାବିରୂଢ଼ା ତ୍ରିଭୁବନ ମଧ୍ୟରେ
ଲାଇନ ଲିଭରେ।
ତ୍ରିଦଶ ପରିବୃତା ଶିବିତଂ ସିଦ୍ଧି କାମେୟ ଅସାଧ୍ୟ ସାଧିନୀ ଦେବୀ ସର୍ବସିଦ୍ଧିରାର୍ଥ ସାଧିନୀ ମୟା ନିବେଦିତାଂ ଭକ୍ତାଂ ଗୃହାଣଂ ପରମେଶ୍ୱରୀ।
ସବୁବେଳେ ଅଛି ବିରଞ୍ଚି, ତୁ ଡର ନା, ଚାଲ ପାଲାଗା। ଯାଉ, ସେ ଗୁରୁଦେବଙ୍କ ଉଦ୍ଦେଶ୍ୟରେ କୋଟି କୋଟି ପ୍ରଣାମ ଜଣେଇ ମୁଁ ଆଜି ଆରମ୍ଭ କରିଛି ଏଇ ମାଟିରେ। ଏବଂ ସିଏ ମୋର ବିବାହଘର ବି କରିଥିଲେ ବ୍ରାହ୍ମଣୀ ପାଳିଲେ ଲାଗିକିରି, ବିରଞ୍ଚି ତୁ ଏଇଠି ବିବାହ, କାହିଁକିନା ତୋ ଘରକୁ କେହି ନାହାନ୍ତି, ତୋ ଘର ଜଗିବ କିଏ? ତେଣୁ ଶାଶୁଟି ତୋର ଘରେ ଜଗିବ। ଯାଉ, ତାଙ୍କରି ପାଇଁ ମୁଁ ଆଜି ଦେଶ ବିଦେଶ ବୁଲି ପାରୁଛି। କ'ଣ କହିବି ସେ କଥା, ବହୁତ ତାମାନେ କଷ୍ଟ ବି ହଉଛି। ଯେତେବେଳେ ଦେଖା ହେବେ, ସାରେ ମୁଁ ଯାଉଛି, ତୁ ଯା, ଭୟ କରନା, ଚଲା ପାଲା। ତାଙ୍କର ଗୋଟେ ସବୁବେଳେ ଥିଲା, ଚଲା ତୁ ପାଲା, ତୁ ଠିକ ଗାଇପାରିବୁ, ତୋର କିଛି ଅସୁବିଧା ହବନି। ଯାହା ହଉ, ପ୍ରଭୁଙ୍କର କୃପା ଏବଂ ତାଙ୍କର ଆଶୀର୍ବାଦ ମୋ ମସ୍ତକରେ ଅଛି। ଭଜ ମନ ପରମ ବ୍ରହ୍ମ ନାରାୟଣ ମୂରତି, ଭଜ ମନ ପରମ ବ୍ରହ୍ମ ନାରାୟଣ ମୂରତି, ଭଜ ମନ ପରମ ବ୍ରହ୍ମ। ସୁରାସୁର ନର ଗନ୍ଧର୍ବ କିନ୍ନର, ସୁରାସୁର ନର ଗନ୍ଧର୍ବ କିନ୍ନର, ନାମ ସ୍ମରଣେ ଲଭନ୍ତି ମୁକ୍ତି। ଭଜ ମନ ପରମ ବ୍ରହ୍ମ ନାରାୟଣ ମୂରତି।
ଥୟ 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 ବାପା, ଉତ୍ପାତ ହୁଅନା।
ମାନନୀୟ ମୋର ଉପସ୍ଥିତ ବରେଣ୍ୟ ମଣ୍ଡଳୀ, ବେଦ କୁହନ୍ତୁ, ବେଦାନ୍ତ କୁହନ୍ତୁ, ଯାହା କିଛି କୁହନ୍ତୁ ନା କାହିଁକି, ସର୍ବପ୍ରଥମେ ଆମେ ପ୍ରଭୁଙ୍କୁ ଅର୍ଚ୍ଚନା କରିବାକୁ ପଡେ।
ଆଜ୍ଞା।
ତେଣୁ କଠୋପ ଉପନିଷଦରେ ପ୍ରଭୁ ନିଜେ କହିଛନ୍ତି, ଭୟାତ ସାଗ୍ନି ସ୍ତପତି ଭୟାତ ପତି ଭୟାତ ଅଗ୍ନିଶ୍ଚ ବାୟୁଶ୍ଚ ମୃତ୍ୟୁର୍ଧାବତି ପଞ୍ଚମ।
ଉପନିଷଦ। ସୂର୍ଯ୍ୟ
ପ୍ରଭୁ କହିଲେ, ମୋ ଭୟରେ ଅଗ୍ନି ଯାଉଛି।
ହଁ, ଶୁଣ, ମୋ ଭୟରେ।
ମୋର ନିୟମ ହଉଛି କଠୋର।
କଠୋର।
ଆମେ ବର୍ତ୍ତମାନ ସବୁ କୋହଳ କରିଦେଇଛନ୍ତି। ସାର୍ ମାନେ ଯଦି କିଏ ଥିବେ ମୋ ଉପରେ ରାଗିବେ। ଯାହା ହଉ, ସାର୍ ଯିବା କଥା ଠିକ 10ଟା ବେଳେ ପହଞ୍ଚିବା କଥା, 11ଟା ହେଇଯାଉଛି।
ହଁ, କଣ କରିବା, ପଞ୍ଚର ହେଇଗଲା।
12ଟା ହେଇଯାଉଛି।
ଗାଡି ପଞ୍ଚର।
ପୋଲିସ ଅଫିସର ଯାଇ କୋଉଠି ପହଞ୍ଚିବା କଥା, ସେଠି 2 ଘଣ୍ଟା ଲେଟ୍ ହେଇଯାଉଛି।
ବାଟରେ ଡଙ୍ଗା।
କିନ୍ତୁ ପ୍ରଭୁ କହିଲେ, ମୋ ନିୟମ ହଉଛି କଠୋର।
କଠୋର।
ତେଣୁ ମୁଁ ଇଚ୍ଛା କରିକିରି ମୋ ଆଜ୍ଞାରେ ଅଗ୍ନି ଯାଉଛି।
ବସି ପଡ, ବସି ପଡ।
ମୋ ଆଜ୍ଞାରେ ପବନ
ବହୁଛି।
ମୋ ଆଜ୍ଞାରେ ଆଜ୍ଞା ଚନ୍ଦ୍ର ସୂର୍ଯ୍ୟ ଆତଯାତ ହଉଛନ୍ତି।
ହେଉଛନ୍ତି।
ମୋର ନିୟମ ହଉଛି କଠୋର ନିୟମ।
କଠୋର।
ତେଣୁ ମୋ ଆଜ୍ଞାରେ ମୃତ୍ୟୁ ପଞ୍ଚମରେ ଧାଇଁଛି। ଆଜ୍ଞା, ପଞ୍ଚମରେ କାହିଁକି ଗଲା ମୃତ୍ୟୁ?
ତା ଗିଅର ଫସି ଯାଇଛି।
ପ୍ରଥମେ ନାଗିତଂ ବିଦ୍ୟା, ଦ୍ୱିତୀୟ ନାଗିତଂ ଧନ, ତୃତୀୟ ନାଗିତଂ ଧର୍ମ, ଚତୁର୍ଥ କିଂ କରିଷ୍ୟତେ। ଆଜ୍ଞା, ପ୍ରଥମ ଅବସ୍ଥାଟା ଆମେ କିଛି ବିଦ୍ୟା ଅଧ୍ୟୟନ କରିବା।
ଶୁଣ। ବିଦ୍ୟା।
ଦ୍ୱିତୀୟ ଆଜ୍ଞା, ଦ୍ୱିତୀୟରେ କିଛି ଧନ ଉପାର୍ଜନ କରିବା। ସେ ଧନଟା କି ଧନ?
ଟଙ୍କା।
ହେ, ବାପି।
ଆଜ୍ଞା।
ଯୋଉ ଧନଟାକୁ ଆମେ ଉପାର୍ଜନ କରିବା ସେ ଟଙ୍କା ନୁହେଁ।
ସୁନା।
ସୁନା ନୁହେଁ।
ଜମିବାଡି।
ହେ, ନାଇଁ ଆଜ୍ଞା।
ଆଉ ଆଜ୍ଞା?
ହେଲେ ଯୋଉ ଧନକୁ ଆପଣ ଉପାର୍ଜନ କରିବେ ତାକୁ ଚୋର ନେଇପାରିବନି।
ଚୋର ନବନି।
ଯୋଉ ଧନକୁ ଆପଣ ଉପାର୍ଜନ କରିବେ ଭାଇ ଭାଗ ନେଇପାରିବନି।
ନା।
ଯୋଉ ଧନକୁ ଆପଣ ଉପାର୍ଜନ କରିବେ ଆଜ୍ଞା, ଯଦି ଅଗ୍ନି ଲାଗିଯାଏ ଅଗ୍ନି ବି ତାକୁ ଖାଇପାରିବନି।
ପୋଡ଼ିବନି।
ମାଟିରେ ବି ସେ ପୋତି ହବନି।
ଓହୋ।
ସେ ଧନଟା କି ଧନ?
Ration card.
ନାଇଁ ବାପି। ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଜୀବୀ। ଏ ଜୀବନ ଅନସିତ ଆରେ ହୋ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।